Hello students, welcome to my channel DR Study Point. In this video I discuss about different type of MCQ question from your TBW test paper, the poetry section of your English book, The Flower School. Please subscribe the channel and press the bell icon and share the video with your friends so that it gets us more boost to make new videos. So wasting our time, let's start. First question is, how many persons are there in the poem The Flower School? ତାହେଲେ ଯେଉଁ ଫ୍ଲାୱାର ସ୍କୁଲ ବୋଲି ଯେଉଁ ଗୀତଟି ଅଛି, ସେଥିରେ କେତେ ଜଣ ପର୍ସନ ମାନେ ଲୋକ ଅଛନ୍ତି? ତାହେଲେ ଦୁଇ ଜଣ, ଗୋଟେ ହେଲେ speaker, the young child, and his mother. ତେଣୁକରି ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର, ଟୁ। ଆଉ ଥରେ କହି ରଖୁଛି, how many person are there in the poem The Flower School? Flower ସ୍କୁଲରେ କେତେ ଜଣ ଲୋକ ଅଛନ୍ତି ଯେଉଁ ଗୀତଟି ଅଛି? ନା ଦୁଇ ଜଣ, ଗୋଟେ ହେଲା ୟଙ୍ଗ ଚାଇଲ୍ଡ ଆଉ ଗୋଟେ ହେଉଛି ତା ମା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the speaker of the poem The Flower School? ତାହେଲେ ଫ୍ଲାୱାର ସ୍କୁଲ ବୋଲି ଯେଉଁ ଗୀତଟି ଅଛି, ସେଥିର ଗୀତ ସ୍ପିକର କିଏ? ନା ଦ ଚାଇଲ୍ଡ। ଦ ଚାଇଲ୍ଡ ହେଉଛି ସ୍ପିକର, ବାଳକଟି ହେଉଛି, ୟଙ୍ଗ ଚାଇଲ୍ଡ ହେଉଛି ସ୍ପିକର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the speaker talking to in the poem The Flower School? ତାହେଲେ ଏଇ ଯେଉଁ ଫ୍ଲାୱାର ସ୍କୁଲ ଗୀତରେ speaker talking to in the poem କାହା ସହିତ କଥା ହେଉଛନ୍ତି? His mother, flower children, the monsoon, the storm clouds. ତାହେଲେ ୟାର ରାଇଟ୍ ଆନ୍ସର ହେଉଛି ତା ମା ସହିତ, ପିଲାଟି ତା ମା ସହିତ କଥାବାର୍ତ୍ତା ହେଉଛି ଏ ଗୀତରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is a silent listener in the poem The Flower School? ତାହେଲେ ଏଠି ପୁରା ମାନେ ସାଇଲେଣ୍ଟ ଲିସନର ମାନେ ପୁରା ଚୁପଚାପ ହେଇକି ଶୁଣୁଛି ଏ ଗୀତ ଫ୍ଲାୱାର ସ୍କୁଲରେ, କିଏ? ନା the nature, the mother, the flower children, none of the above. ନା who is a silent listener in the poem ମାନେ ଗୀତଟାଙ୍କରେ କିଏ ପୁରା ଚୁପଚାପ ହେଇକି ସବୁ କଥା ଶୁଣୁଛି, ମାନେ କିଛି କହୁନି? ତେଣୁ ଗୀତଟାରେ ସେଇ ୟଙ୍ଗ ଚାଇଲ୍ଡର ମା, ସେ ଜଣେ ସାଇଲେଣ୍ଟ ଲିସନର, ସେ କେବଳ ଖାଲି ଶୁଣୁଛନ୍ତି। ହେଲେ his ମଦର ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, which of the following words means to make a continuous deep sound? ଏଇ ଯୋଉ ୱାର୍ଡ ଅଛି, ସେଇ ୱାର୍ଡ ଭିତରୁ କୋଉ ୱାର୍ଡର ମିନିଂ ହେଉଛି ଲଗାତାର ଭାବେ ଶବ୍ଦ କରିବା? ରଷ୍ଟେଲ, ରଷ୍ଟେଲ ଅର୍ଥ ପିଲାମାନେ ଯୋଉ ପତ୍ରମାନଙ୍କର ଶବ୍ଦ। ରେଭେଲ, ରମ୍ବଲ, ରକସ୍। ତ ରମ୍ବଲ ହେଉଛି ଯୋଉ କଳାହାଣ୍ଡିଆ ମେଘ ଆସେ, ସେତେବେଳୁ ଯୋଉ ଲଗାତାର ଭାବେ ବିଜୁଳି ଶବ୍ଦ ହୁଏ, ଘଡ଼ଘଡ଼ି ଶବ୍ଦ ହୁଏ, ସେଇଟା ହେଉଛି to make a continuous deep sound. Next question ପିଲାମାନେ ଦେଇଛି, ଏଇଟା ହେଉଛି ରମ୍ବଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what comes marching over the heath to blow big pipes? ମାନେ କିଏ ମାର୍ଚିଂ ହେଉଛି ପିଲାମାନେ କ'ଣ ନା ଶୀଘ୍ର ଶୀଘ୍ର ଆଗକୁ କ'ଣ ମାଡ଼ି ଚାଲୁଛି କିଏ? Over the heath to blow big pipe ମାନେ ଯୋଉ ଗୁଳ୍ମ, ଅନା ଅନା ଘାସ ଆଉ ଖୋଲା ଭୂମି ଉପରେ ଶୀଘ୍ର ଶୀଘ୍ର ଆଗକୁ ମାଡ଼ି ଚାଲିଛି ଆଉ ବ୍ଲୋ ବିଗ୍ ପାଇପ୍ସ ଏବଂ ସେ ଯୋଉ ବିଗ୍ ପାଇପ୍ ବାଦ୍ୟଯନ୍ତ୍ରଟିକୁ ସେ ବଜଉଛି। Storm clouds, flower children, moist east wind, big piper. ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି ମଏଷ୍ଟ ଇଷ୍ଟ ୱିଣ୍ଡ, ମାନେ ସ୍ଲାଇଟ୍ ଓଦାଳିଆ ଥିବା ଉତ୍ତର ଦିଗରୁ ବହୁଥିବା ପବନ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which season does the moist east wind blow? କୋଉ ଋତୁରେ ସେ ଓଦାଳିଆ ଉତ୍ତର ଦିଗରୁ ପବନ ବହେ?
Summer, winter, monsoon, spring. ତ ରାଇଟ୍ ଆନ୍ସର ହେଉଛି ମନସୁନ୍ ସିଜନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the poet is talking about the dash season in the poem The Flower School. ତାହେଲେ ଗୀତିକାର କଥାବାର୍ତ୍ତା ହେଉଛନ୍ତି କେଉଁ ଋତୁ ବିଷୟରେ ଯେଉଁ ଫ୍ଲାୱାର ସ୍କୁଲ ଗୀତରେ? କେଉଁ ଋତୁ ବିଷୟରେ ନା ମନସୁନ୍ ଋତୁ ବିଷୟରେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which month is mentioned in the poem The Flower School? ତାହେଲେ ଫ୍ଲାୱାର ସ୍କୁଲ ଗୀତରେ କେଉଁ ମାସଟିକୁ ମେନସନ୍ କରାଯାଇଛି? ଜାନୁଆରୀ, ମାର୍ଚ୍ଚ, ଜୁନ, ଡିସେମ୍ବର। ନା ଜୁନ ମାସଟି। Which of the following words means a large unfarmed land covered with wild plants? ଏଇ ଯୋଉ ୱାର୍ଡ ଗୁଡ଼ିକ ଦେଇଛି, ତା ଭିତରୁ କୋଉ ୱାର୍ଡର ମିନିଂ ହେଉଛି ଏ ଲାର୍ଜ ଅନଫାର୍ମଡ ଲ୍ୟାଣ୍ଡ, ମାନେ ପତିତ ଜମି, କଭର୍ଡ ୱିଥ୍ ୱାଇଲ୍ଡ ପ୍ଲାଣ୍ଟସ୍ ମାନେ ଜଙ୍ଗଲୀ ଗଛ ଦ୍ୱାରା କଭର ହୋଇଥିବ? କୋଉ ୱାର୍ଡର ମିନିଂଟା? ନା ହେଥର ମିନିଂ ହେଉଛି ପିଲାମାନେ ସେଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who does the child say "come out of now here" in the poem The Flower School? Who does the child say "come out of now here" in the poem The Flower School? ତାହେଲେ କିଏ ପିଲାଟି କହୁଛି କମ୍ ଆଉଟ୍, ବାହାରକୁ ଆସିଛି, now here in the poem The Flower School? Flower ସ୍କୁଲରେ କିଏ ବାହାରକୁ ଆସିଛି ବୋଲି ପିଲାଟି କହୁଛି? Storm clouds, moist east wind, flowers, crowds. ତାହେଲେ ରାଇଟ୍ ଆନ୍ସର ହେଉଛି ଫୁଲମାନେ ପଦାକୁ ଆସିଛି ବୋଲି କହୁଛନ୍ତି। Who dance happily upon the grass? Bagpipers, raindrops, east wind, flowers. କୋଉମାନେ ସେ ଘାସ ଉପରେ ଖୁସିରେ ନାଚୁଛନ୍ତି? ନା ତା ରାଇଟ୍ ଆନ୍ସର ହେଉଛି ଫୁଲମାନେ, ଫ୍ଲାୱାର୍ସ ମାନେ। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, the child thinks that the flowers go to school. ପିଲାଟି ଭାବୁଛି ଯେ ଫୁଲମାନେ ସ୍କୁଲକୁ ଯାଉଛନ୍ତି। In the sky, on the heath, underground, on grass. କୋଉଠି, କୋଉ ସ୍କୁଲକୁ ଯାଉଛନ୍ତି? ନା ତମର ଅଣ୍ଡରଗ୍ରାଉଣ୍ଡ ସ୍କୁଲକୁ, ମାଟି ତଳେ ଥିବା ସ୍କୁଲକୁ ଯାଉଛନ୍ତି ବୋଲି ପିଲାଟି ଭାବୁଛି। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, how do the flowers do their lesson? ଫୁଲମାନେ କିପରି ସେମାନଙ୍କର ପାଠପଢ଼ା କରନ୍ତି? ନା with eyes shut, with ears shut, with mouth shut, with door shut. ତାଙ୍କର କବାଟ ବନ୍ଦ କରି। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how does the teacher punish the flower children if they come out to play before time? ମାନେ ସମୟ ପୂର୍ବରୁ ଯଦି ଫୁଲର ପିଲାମାନେ ସେ ଅଣ୍ଡରଗ୍ରାଉଣ୍ଡ ସ୍କୁଲରୁ ପଦାକୁ ପଳେଇ ଆସନ୍ତି ଖେଳିବା ପାଇଁ, ତାଙ୍କୁ ଶିକ୍ଷକ କିପରି ପନିଶମେଣ୍ଟ କରନ୍ତି? ନା by making them stand in a corner. ଗୋଟିଏ କୋଣରେ ଛିଡ଼ା କରି ତାଙ୍କୁ ପନିଶମେଣ୍ଟ ଦିଅନ୍ତି। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when do the flower children have their holidays? ତାହେଲେ ଫୁଲ ପିଲାମାନଙ୍କର କେତେବେଳେ ଛୁଟି ଦିନ ହୁଏ? ଇନ୍ ସମର। ଦେଖର, ଆମର ପିଲାମାନଙ୍କର ଛୁଟି ଦିନ ହୁଏ କେବେ? ସମରରେ। କିନ୍ତୁ ଫ୍ଲାୱାରର ପିଲାମାନଙ୍କର ଛୁଟି ଦିନ ହୁଏ କେବେ? ନା ଇନ୍ ମନସୁନ୍, ବର୍ଷା ଦିନ ମାନଙ୍କରେ। କାରଣ ବର୍ଷା ଦିନ ହେଲେ ସେଇ ଫୁଲ ଗୁଡ଼ିକ ଫୁଟନ୍ତି। ତେଣୁକରି ଏଠି ରାଇଟର କହୁଛନ୍ତି ଯେ ସେମାନେ ଅଣ୍ଡରଗ୍ରାଉଣ୍ଡ ମାନେ ମାଟି ତଳ ସ୍କୁଲରୁ ପଦାକୁ ଆସନ୍ତି। ତାମାନେ ସେଇଟା ହେଉଛି ତାଙ୍କର ହଲିଡେ ବୋଲି ରାଇଟର ଏଇ ଗୀତରେ କହିଛନ୍ତି। When do the flower children have their holidays? ଫୁଲ ପିଲାମାନଙ୍କର କେବେ ହଲିଡେଜ୍ ହୁଏ? When the sun shines, when the snow falls, when the rain comes, when the winds blow. କେତେବେଳେ ତାଙ୍କର ହଲିଡେ? ନା ଯେତେବେଳେ ବର୍ଷା ଦିନ ଆସେ, ସେତେବେଳେ ସେମାନଙ୍କର ସ୍କୁଲ ଛୁଟି ହୁଏ। ତାମାନେ ତା ଅର୍ଥ ହେଉଛି କ'ଣ ପିଲାମାନେ ନା ସେତେବେଳେ ବର୍ଷା ଦିନେ ହିଁ ତମର ଫୁଲମାନେ ଅଧିକ ଫୁଟନ୍ତି। ସେଇଟାକୁ ସେ ରାଇଟର କହୁଛନ୍ତି ଯେ ସେମାନେ ସ୍କୁଲ ଛୁଟି ତାଙ୍କର ହୁଏ, କାରଣ ଅଲଗା ଦିନମାନେ ଫୁଲମାନେ ଦେଖାଯାଆନ୍ତି ନାହିଁ, କିନ୍ତୁ ବର୍ଷା ଦିନେ ଅଧିକ ଦେଖାଯାଆନ୍ତି। ସେଥିପାଇଁ ରାଇଟର କହୁଛନ୍ତି ଯେ ସେମାନେ ସବୁ ଲୁଚିକି ଥିଲେ, ବର୍ଷା ହେଲାଠୁ ପଦାକୁ ଛୁଟି ହେଇଛି ତାଙ୍କର, ସେମାନେ ବୁଲିବାକୁ ଆସିଛନ୍ତି। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, Why do the leaves make noise? କାହିଁକି ପତ୍ର ଗୁଡ଼ିକ ଶବ୍ଦ କରନ୍ତି? Due to heavy rain, due to the wild wind, due the flower children, none of the above. ତାହେଲେ ବର୍ଷା, ଜୋରରେ ବର୍ଷା ଯୋଗୁଁ ନା ଜୋରରେ ପବନ ଯୋଗୁଁ ନା ସେଇ ଫୁଲର ପିଲାମାନଙ୍କ ଯୋଗୁଁ? କୌଣସିଟି ନୁହେଁ। ତେଣୁକରି ଏଠି ରାଇଟ୍ ଆନ୍ସରଟି ହେଉଛି ଜୋରରେ ପବନ ଯୋଗୁଁ ଗଛର ପତ୍ର ଗୁଡ଼ିକ ଶବ୍ଦ କରନ୍ତି। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, Who have giant hands? କାହାର ବଡ଼ ବଡ଼ ଜିଆଣ୍ଟ ମାନେ ବଡ଼ ବଡ଼ ହାତ ଅଛି? Who claps their giant hands? କିଏ ସେ ବଡ଼ ବଡ଼ ହାତରେ ତାଳି ମାରେ? ତମେ ଜାଣିଛ ଥଣ୍ଡର କ୍ଲାଉଡ୍ସ। କିଏ ନା ଥଣ୍ଡର କ୍ଲାଉଡ୍ସ, ବିଜୁଳି ମାରୁଥିବା ବାଦଲ ଗୁଡ଼ିକ ଢୋଢା ହୁଅନ୍ତି ବର୍ଷାରେ ବାଡ଼େଇ ହେଲା ପରେ ଘଡ଼ଘଡ଼ି ଶବ୍ଦ ହୁଏ। ସେଇଟା ରାଇଟର କହୁଛନ୍ତି ଯେ ବଡ଼ ବଡ଼ ହାତରେ ସେ ତାଳି ମାରେ। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, Which of the following words means to make a sound like that made by the movement of dry leaves? Which of the following words, ସେଇ ୱାର୍ଡ ଭିତରୁ କାହାର ଅର୍ଥ to make a sound like that made by the movement of dry leaves? ଶୁଖିଲା ପତ୍ରମାନଙ୍କର ଖସଖସ ଶବ୍ଦ, ୟା ଭିତରୁ କାହାର ମିନିଂ? ରଷ୍ଟେଲ, ରିବଲ୍, ରମ୍ବଲ, ରକ୍ସେସ୍। ରଷ୍ଟେଲର ମିନିଂ ହେଉଛି ପିଲାମାନେ ସେଇଟା ପତ୍ର ଯୋଉ ଖଡ଼ଖଡ଼ ଶବ୍ଦ କରିବା। 21 କ୍ୱେଶ୍ଚିନ୍ ଦେଇଛି, Which colour dresses do the flower children wear? ଫୁଲର ଯୋଉ ପିଲାମାନେ କୋଉ ପ୍ରକାର ରଙ୍ଗର ପୋଷାକ ପିନ୍ଧିଛନ୍ତି? Pink, white, yellow, all the above. ସେମାନେ ପିଲାମାନେ ସବୁ ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି, ପିଙ୍କ, ହ୍ୱାଇଟ୍, ୟେଲୋ। ତେଣୁକରି ଅପସନ୍ ଡି ହେଉଛି ଅଲ୍ the above ହେବ। The flower children wear dresses of pink, yellow and white during their dash. କେତେବେଳେ ସେମାନେ ପିଙ୍କ, ୟେଲୋ ଆଉ ଧଳା ରଙ୍ଗର ଡ୍ରେସ୍ ପିନ୍ଧନ୍ତି? School days, holidays, week days, spring holidays. କେବେ ପିନ୍ଧନ୍ତି ନା ତାଙ୍କର ହଲିଡେ, ଛୁଟି ଦିନରେ ସେମାନେ ପିନ୍ଧନ୍ତି। କାରଣ ଆମେ ଯେମିତି ଅନ୍ୟ ଦିନ ମାନଙ୍କରେ ସ୍କୁଲ ଗୋଟେ ଡ୍ରେସ୍ ପିନ୍ଧିକି ଯାଉ, ସେମାନେ ବି ସେମିତି ଗୋଟେ ଡ୍ରେସ୍ ପିନ୍ଧିକି ଯାଉଥିବେ। କେବଳ ଛୁଟି ଦିନରେ ସେମାନେ ରଙ୍ଗୀନ ଡ୍ରେସ୍ ପିନ୍ଧିଥିବେ। ସେଥିପାଇଁ ଲେଖକ ସେପରି କହିଛନ୍ତି। Which of the following words is synonymous with giant? ମାନେ ସିନୋନିମ୍ ମାନେ ପିଲାମାନେ ହେଉଛନ୍ତି ଏକାର୍ଥବୋଧକ ଶବ୍ଦ। ଜିଆଣ୍ଟ ମାନେ ବହୁତ ବଡ଼, ତାହେଲେ ବହୁତ ବଡ଼ର ଏକାର୍ଥବୋଧକ ଶବ୍ଦ ହେଉଛି କିଏ? ଫ୍ୟାଟ୍ ଅର୍ଥ ମୋଟା, ମାସିଭ ଅର୍ଥ ବହୁତ ବଡ଼, ଏନଚାଣ୍ଟିଂ ଅର୍ଥ ଗୁଣୁଗୁଣେଇବା, ଘୋଷ୍ଟ ଅର୍ଥ ଭୂତ। ତେଣୁକରି ଏଠି ରାଇଟ୍ ଆନ୍ସର ହେଉଛି ମାସିଭ, ବହୁତ ବଡ଼। ଜିଆଣ୍ଟର ସିନୋନିମ୍ ଏକାର୍ଥ ଶବ୍ଦ ହେଉଛି ମାସିଭ। ଜିଆଣ୍ଟ ଅର୍ଥ ବହୁତ ବଡ଼, ମାସିଭ ଅର୍ଥ ବି ବହୁତ ବଡ଼। 24 ନମ୍ବର ଦେଇଛି, Where is the home of the flower children? ଫୁଲ ପିଲାମାନଙ୍କର ଘର କେଉଁଠାରେ? Under the ground, in the sky, above the ground, in the clouds. ମାଟି ତଳେ, ମାଟି ଉପରେ, ଆକାଶରେ, ବାଦଲ ଭିତରେ। ତେଣୁକରି କୋଉଠି ପିଲାମାନେ ତାଙ୍କ ଘର ନା ଆକାଶରେ, ଇନ୍ the sky. କାରଣ ଫୁଲ ଗୁଡ଼ିକ ମଲା ପରେ କୋଉଠିକି ଯିବେ? ଆକାଶକୁ। 25 ନମ୍ବର ଦେଇଛି, Who, what else is are there in the home of the flower children? Who ମାନେ କିଏ, what else କ'ଣ, are there in the home of the flower children? ତାଙ୍କ ଫୁଲମାନଙ୍କର, ଫୁଲ ପିଲାମାନଙ୍କର ଘର କିଏ ମାନେ what else is. ତାହେଲେ ରାଇଟ୍ ଆନ୍ସର ହେଉଛି କୋଉଠି ନା ଯୋଉଠି ତାରା ଗୁଡ଼ିକ ରହୁଛନ୍ତି ସେଇଠି ହେଉଛି ତାଙ୍କ ଘର, ଷ୍ଟାର୍ସ ଯୋଉଠି ରହୁଛନ୍ତି।
ବୁଝିହେଲା ପିଲାମାନେ? 26 ନମ୍ବର ଦେଇଛି, where are the flower children eager to go? ଫୁଲର ପିଲାମାନେ କୋଉଠିକି ଯିବା ପାଇଁ ପୁରା ବ୍ୟଗ୍ର ଅଛନ୍ତି? Their school, the playground, their home, the hearth. ତାଙ୍କ ଘରକୁ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who do the flower children raise their arms to? ସେ ଫୁଲର ପିଲାମାନେ କାହାକୁ ହାତ ଦୁଇଟି ଉପରକୁ ଟେକିଛନ୍ତି, କୋଉ ଆଡ଼କୁ ଦେଖି? The sky, the stars, their teacher, their mother. କୋଉଠିକି? ତାଙ୍କ ମା ପାଖକୁ ଯିବା ପାଇଁ। ତେଣୁକରି ଅପସନ୍ ଡି ହେଉଛି right answer. Why are the flower children in a hurry? କାହିଁକି ଫୁଲର ପିଲାମାନେ ଏତେ ଶୀଘ୍ର ଅଛନ୍ତି, ମାନେ ଯିବା ପାଇଁ ତାଙ୍କ ଘରକୁ? To go to the, କୋଉଠି ଯିବା ପାଇଁ ସେ ଏତେ ବ୍ୟଗ୍ର ଅଛନ୍ତି? To go to their mother, to go to school, to go on a vacation, to dance on the grass. ତାହେଲେ ତା ମା ପାଖକୁ ଯିବା ପାଇଁ, to go to their mother. What is the common theme in the writing of the Rabindranath Tagore? ତାଙ୍କ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତ ଗୁଡ଼ିକର ସାଧାରଣ ଥେମ୍, ମାନେ ସାଧାରଣ କୋଉଟାକୁ ସେ ଥେମ୍ ଭାବେ ନଅନ୍ତି? ଖୁସି କି କଷ୍ଟକୁ? ତା ଗୀତର ମୂଳଟା କ'ଣ ଲେଖାର? ନା ସେ ପ୍ରକୃତିକୁ ତାଙ୍କ ଗୀତର ମୂଳ ଭାବେ ନଅନ୍ତି। ତେଣୁକରି ନେଚର ହେଉଛି right answer. Rabindranath Tagore was the first dash to win the Nobel Prize of the literature for literature. Asian ପିଲାମାନେ, ଏସିଆରେ ସେ ପ୍ରଥମେ ଯେ ଲିଟରେଚରରେ ନୋବେଲ ପ୍ରାଇଜ ପାଇଥିଲେ। 31 ନମ୍ବର ଦେଇଛି, When did Rabindranath Tagore win the Nobel Prize? କେବେ ରବୀନ୍ଦ୍ରନାଥ ଟାଗୋର ନୋବେଲ ପ୍ରାଇଜଟି ପାଇଥିଲେ? ତାର ରାଇଟ୍ ଆନ୍ସର ହେଉଛି 1913ରେ। ତାପରେ 32 ନମ୍ବର ଦେଇଛି, Rabindranath Tagore won the Nobel Prize for dash. କୋଉଥିପାଇଁ ସେ ନୋବେଲ ପ୍ରାଇଜ ପାଇଥିଲେ, କୋଉ ଗୀତ ପାଇଁ? ନା ଦ ଗୀତାଞ୍ଜଳି ପାଇଁ ସେ ନୋବେଲ ପ୍ରାଇଜ ପାଇଥିଲେ। Which of the following words is similar to the word clash? Clash ସହିତ କୋଉ ୱାର୍ଡର ସିମିଲାର ରହିଛି, ମାନେ ଏକାର୍ଥବୋଧ ରହିଛି? ତ କ୍ଲାସ୍ ମାନେ ବାଡ଼େଇ ହେବା, ଦୁଇଟି ବ୍ରାଞ୍ଚ ପରସ୍ପର ମଧ୍ୟରେ ବାଡ଼େଇ ହେବା ଯୋଉଟାକୁ କୁହାଯାଏ କ୍ଲାସ୍। ତାର ଏକାର୍ଥବୋଧ ହେଉଛି କ୍ଲାଙ୍କ। କ୍ଲାଙ୍କର ମିନିଂ ବି ହେଉଛି ସେୟା। କ୍ରାକ୍ ମାନେ ଫାଟିବା, ଘରରେ ତମ ଚଟାଣେ କ୍ରାକ୍ ହେଇଛି ମାନେ କ'ଣ? ଫାଟିଛି। କ୍ରୁକ୍ ମାନେ ଅସାଧୁ ବ୍ୟକ୍ତି। ତେଣୁ କ୍ଲାଙ୍କ ହେଉଛି right answer. What is the rhyming pattern of the poem The Flower School? Alternate, formal, ballad, free verse. ତାହେଲେ ହଉଛି କ'ଣ? Free verse. ତାହେଲେ ଫ୍ରି ଭର୍ସ ପିଲାମାନେ ହଉଛି ନା ଛନ୍ଦ ନଥିବା କବିତା, ମାନେ ସ୍ୱର ନଥିବା, ଛନ୍ଦ ନଥିବା କବିତା ହଉଛି ଏଇ ଯୋଉ ଏଇଟା। ଆଉ ବାଲାଡ ଅର୍ଥ ଗପ ସମ୍ବଳିତ ଗୀତ। ତାହେଲେ ଏଇଟା ଗପ ସମ୍ବଳିତ ଗୀତ ତ ନୁହେଁ। ତାପରେ ଅଲ୍ଟରନେଟ୍, ଅଲ୍ଟରନେଟ୍ର ମିନିଂଟା ହଉଛି ପିଲାମାନେ କ'ଣ ନା କଳି କରିବା। ଆଉ ଫର୍ମାଲର ହଉଛି କ'ଣ? ଯଥାରୀତ, ମାନେ ଯଥାରୀତ ଯେମିତି ଗୀତ ଗୁଡ଼ା ହୁଏ ସେଇଭଳି ଏଇଟା ନୁହେଁ। ଏଇଟା ହଉଛି କ'ଣ ନା ଛନ୍ଦ ନଥିବା କବିତା ହଉଛି ତମର ଦ ଫ୍ଲାୱାର ସ୍କୁଲଟି। 35 ନମ୍ବର ଦେଇଛି, which element of nature are personified in the poem The Flower School? Which element of nature are personified in the poem The Flower School? ମାନେ ନେଚର କୋଉ ଏଲିମେଣ୍ଟ ଗୁଡ଼ିକ, ମାନେ କୋଉ ଉପାଦାନ ଗୁଡ଼ିକ ଦର୍ଶାଯାଇଛି ଫ୍ଲାୱାର ସ୍କୁଲ ଗୀତରେ? ତାହେଲେ storm clouds, east wind, flowers, all the above, ସବୁତକ ଦର୍ଶାଯାଇଛି ପିଲାମାନେ। ତେଣୁକରି ଅଲ୍ the above. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which elements of nature are not personified in the poem? ମାନେ ପ୍ରକୃତିର କୋଉ ଉପାଦାନ ଗୁଡ଼ିକୁ ଏ ଗୀତରେ ଦର୍ଶାଯାଇ ନାହିଁ? Thunder clouds, June showers, flower children, bagpipes. ତ ବ୍ୟାଗ୍ ପାଇପ୍ଟା ପିଲାମାନେ ପ୍ରକୃତିର ନୁହେଁ। ତାପରେ ଆସିଲା next question, what are compared to the bagpipes of the east wind? What are compared to the bagpipes of the east wind? ମାନେ ଇଷ୍ଟ ପୂର୍ବ ଦିଗରୁ ଯୋଉ ପବନ ଆସେ, ବ୍ୟାଗ୍ ପାଇପ୍ କାହା ସହିତ କମ୍ପେୟାର କରାଯାଇଛି ନା thunder clouds, bamboos, rustling leaves, June showers. ତାହେଲେ ତାକୁ ବାମ୍ବୋ ସହିତ କମ୍ପେୟାର କରାଯାଇଛି। ତାପରେ 38 ନମ୍ବର କ୍ୱେଶ୍ଚିନ୍ ଦେଇଛି, what does dress of pink and yellow and white refer to? ଯୋଉ ପିଙ୍କ ଆଉ ୟେଲୋ ଆଉ ହ୍ୱାଇଟ୍ର ଡ୍ରେସ୍ କାହାକୁ ରେଫର କରୁଛି? The uniform of flower children, the colourful dresses of flower children, the bright colour petals of flowers, all the above. ମାନେ ଫୁଲ ପିଲାମାନଙ୍କର ୟୁନିଫର୍ମକୁ ଦର୍ଶାଉଛି ନା ସୁନ୍ଦର ସୁନ୍ଦର ରଙ୍ଗୀନ ଡ୍ରେସ୍ ଫୁଲ ପିଲାମାନଙ୍କର, ନା bright colour petals of flowers ଫୁଲମାନଙ୍କର ପାଖୁଡ଼ାକୁ ଦର୍ଶାଉଛି? ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି bright colour petals of flower, ମାନେ ଫୁଲମାନଙ୍କର ପାଖୁଡ଼ାକୁ ଦର୍ଶାଉଛି। ଡ୍ୟୁରିଂ the monsoon, ବର୍ଷା ଦିନରେ, dash of flowers come out of a sudden. କୋଉ dash of flowers come out sudden, ହଠାତ୍ ବାହାରକୁ ଆସନ୍ତି, from nobody knows where, କେହି ଅନ୍ୟମାନେ କେହି ଜାଣନ୍ତିନି ସେମାନେ କୋଉଠୁ ଆସନ୍ତି। Petals, heads, crowds, hives. ତ ମନସୁନ୍ କ୍ରାଉଡ୍ସ ଅଫ୍ ଫ୍ଲାୱାର ହବ ପିଲାମାନେ। ଏଇଟା ବିଷୟରେ ଗୀତରେ ଅଛି, ତମେ ଜାଣିଛ, କ୍ରାଉଡ୍ସ ଅଫ୍ ଫ୍ଲାୱାର ହବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what, who follow the rumbling storm clouds? କ'ଣ ଆଉ କିଏ follow the rumbling storm clouds, ମାନେ ଘଡ଼ଘଡ଼ି କରୁଥିବା ସେ ଝଡ଼ ଯୋଉ ବାଦଲ ଗୁଡ଼ିକୁ ଫଲୋ କରୁଛନ୍ତି? Flowers, June showers, moist east wind, thunder clouds. ତେଣୁକରି ଏଠି ରାଇଟ୍ ଆନ୍ସର ହେଉଛି ଜୁନ୍ ସୋୟର୍ସ। ଜୁନ୍ ମାସରେ ଯେଉଁ ବର୍ଷା ଗୁଡ଼ିକ ହୁଏ, ସେତେବେଳେ ରମ୍ବଲିଂ ଷ୍ଟର୍ମ କ୍ଲାଉଡ୍ସ ଗୁଡ଼ା ସେ ବର୍ଷା ସହିତ ଆସେ। ତାପରେ who, what makes the flower children stand in a corner if they disobey? କିଏ ସେଇ ଫୁଲର ପିଲାମାନଙ୍କୁ ଗୋଟେ କୋଣରେ ଛିଡ଼ା କରିଦିଅନ୍ତି ଯଦି ସେମାନେ କଥା ନ ମାନନ୍ତି? Thunder clouds, their teacher, stormy winds, their mother. ନା ତାଙ୍କର ଶିକ୍ଷକ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର।